ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଜୁନ୍ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bottom of the deck, Queen of Pentacles, Six of Swords. ଆପଣ ଏ ମାସରେ କୁଆଡ଼େ ଯାଇପାରନ୍ତି, ବୁଲିବାକୁ ଯାଇପାରନ୍ତି। କିଛି ବ୍ୟକ୍ତି କୁଆଡ଼େ ବୁଲିବାକୁ ଯାଇପାରନ୍ତି। କିଛି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆପଣ ଠିକ୍ କରିଛନ୍ତି ଯିବାର। କିଛି ବ୍ୟକ୍ତି ଥ୍ରୀ ଅଫ୍ ପେଣ୍ଟାକିଲ୍ସ, କିଛି ବ୍ୟକ୍ତି ଘର ତିଆରି କରିବେ, ଘର ସଜାଡ଼ିବେ, ରଙ୍ଗ ଦେବେ, ବିଚାର ବିମର୍ଶ କରୁଛନ୍ତି। କିଛି ପାଠ ଷ୍ଟୁଡେଣ୍ଟ ମାନେ ଯେ ଗୁରୁଙ୍କ ପାଖରୁ ପରାମର୍ଶ ବି ନେଇପାରନ୍ତି, ଆଗକୁ କେମିତି ବଢ଼ିବାକୁ ହେବ। କିଛି ବ୍ୟକ୍ତି ଗୁରୁଙ୍କ ପାଖରୁ ପରାମର୍ଶ ନେଇକି କିଛି ନୂଆ କୋର୍ସ କରିବା ପାଇଁ ବି ଚେଷ୍ଟା କରିପାରନ୍ତି। କୁଇନ୍ସ ଅଫ୍ ୱାନ୍ଡସ୍, ଏ କାର୍ଡ଼ ବି ଗୋଟେ ପଜିଟିଭ୍ କାର୍ଡ଼ ଅଛି। ଆପଣ ଯେଉଁ କାମ, କଥାରେ କୁହନ୍ତିନି, "ଅପନି ଗଲି ମେ କୁତ୍ତା ଶେର", ସେମିତି ଆପଣ ଏମିତି କଥାରେ କଥା କହିକି କାମ ହାସଲ କରିବେ, ବାଘ ବି ବିଲେଇ ଭଳିଆ ହେଇଯିବ। ମାନେ ଏ କୁଇନ୍ ହେଉଛି ସେ ଭଳିଆ ପାୱାରଫୁଲ୍। ତେଣୁ କରିକି ଆପଣ ଚିନ୍ତା କରିବେ ଆପଣଙ୍କ ହିସାବରେ କ'ଣ ଆପଣ କରିବେ। ଇଏ ହେଉଛି ନୀତିବାନ, ନ୍ୟାୟବାନ, କଥା କହିବାରେ ବାକ୍ ଚାତୁରୀ, ତାଙ୍କ କଥାକୁ ସମସ୍ତେ ପ୍ରଶଂସା କରନ୍ତି। ସେଇଭଳି ପରିସ୍ଥିତି ଆପଣଙ୍କର ଏ ମାସରେ ରହିବେ। ଆପଣଙ୍କୁ ଯେଉଁ କାମ ନ କରିବା କାମ ଆପଣ ଯେତେବେଳେ କରିକି ଦେଖେଇବେ, ଲୋକମାନେ ଆପଣଙ୍କୁ, ପରିବାରରେ ଆପଣଙ୍କୁ ବହୁତ ପ୍ରଶଂସା ବି ମିଳିବ। ଚାକିରି କ୍ଷେତ୍ରରେ ଏ କାର୍ଡ଼ ବହୁତ ଭଲ। ହାୟର ଅଥରିଟି ପାଖରେ ଆପଣଙ୍କ ପ୍ରଶଂସା ପାତ୍ର ହେବେ। ଯେଉଁ କାମଟା ନ କରିବା କଥା ଆପଣ ଯଦି କରିକି ଦେଖେଇବେ, ସେଥିରେ କିଛି ବ୍ୟକ୍ତିଙ୍କର ଜେଲସି ବି ଆପଣଙ୍କ ଉପରେ ରହିପାରେ। ହେଲେ ଆପଣ କରିକି ଦେଖେଇବେ। ଯେଉଁଟା ନ କରିବା କଥା ଆପଣ ସେଇଟା କରିକି ଦେଖେଇବେ। କିଛି ବ୍ୟକ୍ତି ଘର ରଙ୍ଗ ଦେବେ, କିଛି ବ୍ୟକ୍ତି ବୁଲିବାକୁ ବି ଯିବେ। ଷ୍ଟୁଡେଣ୍ଟମାନଙ୍କର କିଛି ଗୋଟେ ବଡ଼ ଆଶା ପୂରଣ କରିବା ପାଇଁ କାହା ପାଖକୁ ଗୁରୁ ଖୋଜିବେ, ଗୁରୁଙ୍କ ଠାରୁ ପରାମର୍ଶ ବି ନେବେ। କିଛି ବ୍ୟକ୍ତିଙ୍କର ଆରମ୍ଭ କରିଛନ୍ତି, କିଛି ଜିନିଷ ଆରମ୍ଭ କରୁଛନ୍ତି ନୂଆ ରୋଜଗାର କରିବା ପାଇଁ, କିନ୍ତୁ ଷ୍ଟକ୍ ଅଛି, ଅଟକି ଯାଇଛି, ଆରମ୍ଭ ହେଇପାରୁନି। ବାହାରିଛନ୍ତି ତ ଠିକ୍, କିନ୍ତୁ ଆପଣ ଆରମ୍ଭ କରିପାରୁନାହାନ୍ତି। କାହିଁକି ଆରମ୍ଭ କରୁନାହାନ୍ତି? Clarify this card. Jay Jagannath. Knight of Pentacles କ'ଣ ପାଇଁ ଅଟକିଛି? କିଛି ବ୍ୟକ୍ତିଙ୍କର କୌଣସି କାମ ଅଟକି ଯାଇଛି, ହୁଏତ କଣ୍ଟ୍ରାକ୍ଟର, ପଇସା ପତ୍ର ଆସିପାରୁନି। କେଉଁଠୁ ପଇସା ପତ୍ର ଆସିବାର ଅଛି, ଆସିପାରି ନାହିଁ। ଏଇ ମାସରେ ଆସିବାର କିଛି ଗୋଟେ ସମ୍ଭାବନା ରହୁଛି। ଲଭର୍ସ, ଏ ହେଉଛନ୍ତି ଆର୍କଏଞ୍ଜେଲ ସାମୁଏଲ। ମୁଁ ଆକୁ ଆର୍କଏଞ୍ଜେଲ ସାମୁଏଲ ବି କହୁଛି। ଇଏ ଆପଣଙ୍କ ଜୀବନରେ ଖୁସିର ବାତାବରଣ ଆଣିବେ। ଆର୍କଏଞ୍ଜେଲ ସାମୁଏଲ ଆପଣଙ୍କର ଈଶ୍ୱରଙ୍କ ପ୍ରତି ବହୁତ ବହୁତ ଭକ୍ତିଭାବପୂର୍ଣ୍ଣ ମନୋବୃତ୍ତି ରହିବ। କିଛି ବ୍ୟକ୍ତିଙ୍କର ଲଭ୍ ମ୍ୟାରେଜ୍ ଇଣ୍ଡିକେଟ୍ କରୁଛି ଏ କାର୍ଡ଼। ପଇସା ପତ୍ର ଯଦି ଆପଣଙ୍କର କେଉଁଠି ଅଟକି ଯାଇଥାଏ, ମନେ କରନ୍ତୁ ଆପଣଙ୍କର ଦରମା ଅଟକି ଯାଇଛି କି ପେନସନ୍ ଅଟକି ଯାଇଛି କି ଆପଣଙ୍କର ଯଦି କିଛି ଫିକ୍ସড ଡିପୋଜିଟ୍, ସେୟାର ମାର୍କେଟରେ ଏମିତି କିଛି ପଇସା ଯଦି ଅଟକି ଯାଇଛି, ତାହେଲେ ସେ ଧୀରେ ଧୀରେ ଆସିବ। କିନ୍ତୁ ଅଟକି ଯାଇଛି, ବର୍ତ୍ତମାନ ପାଇଁ ଅଟକିଛି, ଏଇ ମାସରେ ବି ଏମିତି ଅଟକି ରହିପାରେ। ଏସ୍ ଅଫ୍ ସୋର୍ଡସ୍, ଏ ସୋର୍ଡସ୍ ଗୋଟେ ଆଶୀର୍ବାଦ, କ୍ୱିକ୍ ଡିସିସନ୍ ଆପଣଙ୍କ ପାଇଁ ଆସିବ, ଆପଣ କିଛି ଗୋଟେ କରିବେ। ଏ ସୋର୍ଡ଼କୁ ମୁଁ ଆର୍କଏଞ୍ଜେଲ ମାଇକେଲଙ୍କର ସୋର୍ଡ଼ ବୋଲି ଭାବେ, କାହିଁକିନା ଏ ସୋର୍ଡ଼ର ଦୁଇ ପାଖ ଧାର, ଦୁଇ ପାଖ ଯେଉଁ ସୋର୍ଡ଼ର ଧାର, ସେ କ'ଣ କରି ନପାରିବ? ଗୋଟେ ପାଖ ଧାରରେ ତ କ'ଣ କ'ଣ ବୋଲି କ'ଣ କରି ପକାଉଛି। ଦୁଇ ପାଖ ଧାର ହେଲେ କ'ଣ ନ କରିହେବ? ଦୁଇ ପଟରୁ।
ସାଇଜ୍ କରିବେ, ନେଗେଟିଭିଟି ଦୂର କରିବେ। ଏ ଆପଣଙ୍କ ଜୀବନରେ ଯେତେ ସବୁ ନେଗେଟିଭିଟି ଅଛି, ଯେଉଁ ବାଧା ବନ୍ଧନ ଅଛି, ଏ ସୋର୍ଡ଼ ଦ୍ୱାରା ସବୁ ହଟିଯିବ। ଏ ମାସରେ କିଛି କିଛି ତ ହଟିବ, ବେଶୀ ନହେଲେ। Two of Pentacles, Knight of Pentacles। ଆପଣଙ୍କ ପାଇଁ ପଇସା ଅଟକି ରହିଛି। ପଇସା ପତ୍ର ପାଇଁ ଆପଣ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଟା କରିବା କଥା ଆପଣ କରିପାରୁନାହାନ୍ତି। ଘର ରଙ୍ଗ ଦେବେ କି କେଉଁଠିକି ବୁଲିଯିବେ କି ବିବାହ ପ୍ରସ୍ତାବ, ପଇସା ପତ୍ର ପାଇଁ ଆପଣଙ୍କୁ ଟିକେ ବହୁତ ଅଟକି ଯାଇଛି। ଯେହେତୁ ପଇସାଟା ଆପଣ ପାଇପାରୁନାହାନ୍ତି, ସେଥିପାଇଁ ଆପଣ ଟିକେ ପଇସା ପତ୍ର ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସ୍ ଅଫ୍ ପେଣ୍ଟାକିଲ୍ସ, ମାସର ଶେଷ ଆଡ଼କୁ ଆପଣଙ୍କର ସେ ଅସୁବିଧା ଦୂର ହେବ। ଇଏ ଈଶ୍ୱରଙ୍କ ତରଫରୁ ଆର୍କଏଞ୍ଜେଲ ସାମୁଏଲ ସେ କହୁଛନ୍ତି କି ଏଇ ଯେଉଁ ପଇସା ଆପଣଙ୍କ ପାଇଁ ଆସିବ, ଯେମିତି ଶୀତ ଋତୁ ପରେ ଶୁଖା ଶୁଖା ସମୟ ଗଲା ପରେ ଯେମିତି ବସନ୍ତ ଋତୁ ଆସେ ଆପଣଙ୍କ ଜୀବନରେ, ସେମିତି ମାସର ଶେଷ ବେଳକୁ ଆପଣଙ୍କର ଖୁସିର ମହଲ ରହିବ। ପଇସା ପତ୍ର ଆସିବ, ଅଟକିଛି ଯେଉଁ ପଇସାଟା ସେ ମିଳିଯିବ। ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି କଟିବ ମିଥୁନ ରାଶି? Ten of Pentacles, ଆପଣଙ୍କର ଖୁସିର ମହଲ ରହିବ। ଆପଣ ଯେଉଁ ଘର ରଙ୍ଗ ଦେବା କଥା ଚିନ୍ତା କରୁଛନ୍ତି, ଯଦି ଆପଣ ଚେଷ୍ଟା କରିବେ ତାହେଲେ ରଙ୍ଗ ଦେଇପାରିବେ, ଘର ସଜେଇ ପାରିବେ। ଆଉ ଆପଣଙ୍କ ଘରେ ବି ଗୋଟେ ଖୁସିର ମହଲ ଜଣାଯାଉଛି। କିଛି ବ୍ୟକ୍ତିଙ୍କର ଆରେ ବିବାହ ପ୍ରସ୍ତାବ, ଲଭ୍ ମ୍ୟାରେଜ୍ ଜଣାଯାଉଛି। କିଛି ବ୍ୟକ୍ତି ବି ବାହାରକୁ ବୁଲିଯିବାର ଜଣାପଡ଼ୁଛି ଯେ କୁଆଡ଼େ ବୁଲି ଯାଇପାରନ୍ତି। ଟେନ୍ ଅଫ୍ ପେଣ୍ଟାକିଲ୍ସ କହୁଛି କି ଆପଣ ପୁରା ପରିବାର କିଛି ସମୟ କାଟିବେ। ମାସର ଶେଷ ଆଡ଼କୁ ପୁରା ପରିବାର ମିଳିତ ହେଇକି ସମୟ କାଟିବେ। ସବୁ ଖୁସିର ମହଲ ଆପଣଙ୍କର ରହିବ। ପଇସା ପତ୍ରରେ କିଛି ଅସୁବିଧା ନଥିବ। ସବୁ ବୟସର ବ୍ୟକ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଳିତ ହେଇକରି କିଛି ସମୟ କାଟିବେ। ଶେଷ ଆଡ଼କୁ ଆପଣଙ୍କ ଗୋଟେ ଖୁସିର ମହଲ ଆସିବ। କୁଇନ୍ ଅଫ୍ କପ୍ସ, ସେଥିରେ ଆପଣଙ୍କର କୌଣସି ପିଲାଦିନର ସ୍ମୃତି ମନେ ପଡ଼ିବ। କିଛି ବ୍ୟକ୍ତିଙ୍କର ଆବସେନ୍ସ ବି ଆପଣଙ୍କ ମନକୁ ଆସିପାରେ। କିଛି ଚିନ୍ତା ଆପଣ କରିବେ। ଆପଣଙ୍କ ପିଲାମାନେ ବୋଧେ ଆପଣଙ୍କ ପାଖକୁ ଆସି ନପାରି ଥାଇପାରନ୍ତି, ଆପଣ ସେଥିପାଇଁ ବି ଟିକେ ମନ ଊଣା ରହିବ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କର କଟିବ। କିନ୍ତୁ ଏ ମାସରେ ମେଜର କିଛି ପଇସା ପତ୍ର ଯଦି ଅଟକି ଯାଇଛି। Temperance, bottom of the deck, Temperance। A card କହୁଛି କି ଆପଣଙ୍କର ଧୀରେ ଧୀରେ ସବୁ ବାଲାନ୍ସ ହେଉଛି। ଯଦି କୌଣସି ବ୍ୟକ୍ତି ରୋଗ, ଶରୀର ପୀଡ଼ା ଭୋଗୁଥାନ୍ତି, ତାହେଲେ ସିଏ ଧୀରେ ଧୀରେ ବାଲାନ୍ସ ହେଉଛି। ଏ ହେଉଛନ୍ତି, ମୁଁ ଆକୁ ଆର୍କଏଞ୍ଜେଲ ରାଫାଏଲ ବୋଲି ଭାବେ। ଇଏ ସବୁ ହିଲିଂ କରନ୍ତି, ଫିଜିକାଲି ମେଣ୍ଟାଲି ହିଲିଂ କରନ୍ତି, ସବୁ ବାଲାନ୍ସ କରୁଛନ୍ତି, ମନକୁ ଶରୀରକୁ ସବୁ ବାଲାନ୍ସ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ହେଉଛି। ନାଇନ୍ ଅଫ୍ କପ୍ସ, ମାସର ଶେଷ ଆଡ଼କୁ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। ବଡ଼ ବଡ଼ ଇଚ୍ଛା ନ ହେଉ, ଛୋଟ ଇଚ୍ଛା ତ ପୂରଣ ହେବ। ଟେମ୍ପରେନ୍ସ, ଆର୍କଏଞ୍ଜେଲ ମାଇକେଲ ସୋର୍ଡ଼ ଆପଣଙ୍କର ସବୁ ନେଗେଟିଭିଟିକି ଦୂର କରୁଛନ୍ତି, ଆପଣଙ୍କ ପାଖାପାଖିରେ ଅଛନ୍ତି। ପଇସା ପତ୍ର ଅଟକିଛି ଯିଏ, ସେ ଆପଣଙ୍କର ଶେଷ ଆଡ଼କୁ ମିଳିଯାଇପାରେ। ଲଭ୍ ମ୍ୟାରେଜ୍ କିଛି କିଛି ବ୍ୟକ୍ତିଙ୍କର ଦର୍ଶାଉଛି। କ୍ଲାରିଫାଇ କର ଏ କାର୍ଡ଼ ସବୁ ଆଉ ଥରେ ଥରେ କ୍ଲାରିଫାଇ କର ଜଗନ୍ନାଥ, ହେ ପ୍ରଭୁ, କ'ଣ ଏ କାର୍ଡ଼କୁ କ୍ଲାରିଫାଇ କର। ଏ ମାସର ମେଜର କିଛି ଦେଖାଯାଉଛି ଯେ ଲଭ୍ ମ୍ୟାରେଜ୍ କିଛି ବ୍ୟକ୍ତିଙ୍କର ହେବ, ଏଇଟା ହେଉଛି ମେଜର। ଆଉ ଶରୀର ଯଦି ଅସୁସ୍ଥ ଥିବ କାହାର, ସେ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ ଈଶ୍ୱରଙ୍କ ଦ୍ୱାରା, ସେ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ। ଜୟ ଜଗନ୍ନାଥ। କ୍ଲାରିଫାଇ କର ଏ କାର୍ଡ଼କୁ, କ୍ଲାରିଫାଇ କର, କ'ଣ ମେଜର ଇଭେଣ୍ଟ ହେବ। କିଙ୍ଗ ଅଫ୍ ସୋର୍ଡସ୍, ନିଶ୍ଚିତ ଭାବରେ କିଛି ଗୋଟେ ଡିସିସନ୍ ଆପଣ ନେବେ। ବୋଧ ହୁଏ ଏଇଟା ମ୍ୟାରେଜ୍ ରିଗାର୍ଡ଼ିଂ ହେଇପାରେ। କିଙ୍ଗ ଅଫ୍ ସୋର୍ଡସ୍, ବହୁତ ଦିନର ଯେଉଁ ନିଷ୍ପତ୍ତି ନେବା କଥା ଆପଣ ନେଇପାରୁନଥିଲେ, ଏବେ ବୋଧେ ସେଇଟାକୁ ନେବେ। ଫୋର୍ ଅଫ୍ ରଡ଼୍ସ ନିଶ୍ଚିତ ଭାବରେ ବାହାଘରକୁ ବୁଝାଉଛି, ବିବାହକୁ ବୁଝାଉଛି। ଘର ରଙ୍ଗ ଦେଉଛନ୍ତି, ଘର କିଣିପାରନ୍ତି।
ଦୁଇ ପରିବାର ମିଶିକି ବିବାହ ରେଡ଼ି କରିପାରନ୍ତି, ଠିକ୍ କରିପାରନ୍ତି। ଘର ସଜା ହେଉଛି, ଆପଣଙ୍କର ଗୋଟେ ଖୁସିର ମହଲ ଆସୁଛି। ଖୁସିର ମହଲ ଆପଣଙ୍କର କିଛି ଡିସିସନ୍ ବୋଧେ ସେଇ ବିବାହ ପ୍ରସ୍ତାବକୁ ନେଇକି ହେଇପାରେ। ଯେଉଁଟା ଆଗରୁ ନେବାର ଥିଲା, ସେଇଟା ହଠାତ୍ ଆପଣ ନେଉଛନ୍ତି। ସବୁ ହଁ ନାହିଁକୁ ଏଡ଼େଇକି ଆପଣ ଏବେ ସେଥିରେ ରାଜି ହେବେ। ଦ ଷ୍ଟାର କାର୍ଡ଼, ଆପଣଙ୍କର ହିଲିଂ ଚାଲିଛି। ଆପଣ ଗୋଟେ ଦିବ୍ୟ ଅନୁଭୂତି ପାଇବେ ଏ ମାସରେ। ଆପଣଙ୍କୁ ଆପଣଙ୍କର ମନ ଭିତରର, ଯଦି କିଛି ବ୍ୟକ୍ତି ଶରୀର କଷ୍ଟ ପାଉଥିବେ, ତାହେଲେ ଆପଣଙ୍କ ମନ ଭିତରୁ ଆପଣ ନିଜେ ନିଜେ ହାଲକା ଅନୁଭବ କରିବେ। ବହୁତ ବହୁତ ଗୋଟେ ଖୁସିର ମହଲ ଆପଣ ମନ ଭିତରେ ଆସିବ। ବହୁତ ଖୁସି, ଯେମିତି ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଉଛି, ଯାହା ସବୁ ଭାବୁଥିଲେ ସେଇଟା ପୂରଣ ହେଉଛି। ଯଦି ଶରୀର ଅସୁସ୍ଥ ରୁହେ, ତାହେଲେ ମଣିଷ କ'ଣ କିଛି କଥା ଭାବିପାରେ କି? ଯେତେବେଳେ ଶରୀର ଧୀରେ ଧୀରେ ରିକଭରି ହେବ, ଆପଣ ସେତେବେଳେ କିଛି କଥା ଚିନ୍ତା କରିପାରିବେ। ଯାହା ସବୁ ଭାବୁଛନ୍ତି, ଆପଣଙ୍କର ସବୁ ଧୀରେ ଧୀରେ ପୂରଣ ହେବ। ଜୁନ୍ ମାସରେ ନ ହେଉ, ଏଇ ମାସରୁ ଆରମ୍ଭ ହେଉ। ଜୟ ଜଗନ୍ନାଥ। ମେଜର କ'ଣ ହେବ? ମେଜର କ'ଣ ହେବ? ରିପିଟେଡ଼ କାର୍ଡ଼ କାହିଁକି ଆସିନି? ରିପିଟେଡ଼ କାର୍ଡ଼ କ'ଣ? ଦ ଏମ୍ପ୍ରେସ୍। ଏ କାର୍ଡ଼ କହୁଛି କି ଆପଣ କିଛି ଗୋଟେ କରିଥିଲେ ଆଗରୁ, କୌଣସି ଗୋଟେ ପଜିଟିଭରେ ନିଅନ୍ତୁ, କିଛି ଆପଣ ଗୋଟେ ଗଛ ଲଗେଇଥିଲେ, ଯାହାର ଫଳ ଏବେ ହେଇଯାଇଛି, ଆପଣ ତାକୁ ଅମଳ କରିବେ। ଏମ୍ପ୍ରେସ୍ ମାନେ ଆପଣ ପୁରା ଖୁସିରେ ରୁହନ୍ତୁ ଯେ ଆପଣଙ୍କୁ ଗୋଟେ କିଛି ମିଳିବ। ଆପଣ ଯାହା କର୍ମଫଳ ଯାହାକୁ ଆମେ କୁହନ୍ତି, ଆପଣଙ୍କର କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଯାହା ଆପଣ ଭଲ କର୍ମ କରିଛନ୍ତି, ସେ ଆପଣଙ୍କୁ ମିଳୁଛି। ଆପଣଙ୍କର ଯଦି କାହାକୁ ଟିକେ ଖାଇବାକୁ ଦେଇଥିବେ, ତା ଫଳ ଆପଣଙ୍କୁ 10 ଗୁଣା ହେଇକି ମିଳିବ। ସେମିତି ଆପଣ ଯଦି କିଛି ଗୋଟେ ଭଲ କାମ କରିଥିବେ, ସେ ଫଳର 4 ଗୁଣା ହେଇକି ଆପଣଙ୍କ ପାଖକୁ ଆସିବ। ପଇସା ପତ୍ର ପାଇଁ ଆପଣଙ୍କର ଅସୁବିଧା ଥିଲା, ସେ ଅସୁବିଧା ଦୂର ହେବ। ସେଥିପାଇଁ ଚିନ୍ତା କରନ୍ତୁନି। ପଇସା ପତ୍ର ଆପଣଙ୍କର ବହୁତ ଅସୁବିଧା ଅଛି, ବର୍ତ୍ତମାନ ବି ଆସିନାହିଁ, ମାସର ଶେଷ ଆଡ଼କୁ ଆପଣଙ୍କୁ ମିଳିଯିବ। ଷ୍ଟ୍ରେଙ୍ଗଥ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଶରୀର, କିଛି ବ୍ୟକ୍ତିଙ୍କର ଶରୀର ସୁସ୍ଥ ହେଉଛି, ଆପଣଙ୍କର ହିଲିଂ ଚାଲିଛି। ଆର୍କଏଞ୍ଜେଲ ରାଫାଏଲ ଆପଣଙ୍କୁ ହିଲିଂ କରୁଛନ୍ତି। ଏ ଆର୍କଏଞ୍ଜେଲ ସାମୁଏଲ ଆପଣଙ୍କର ଯଦି କିଏ ପୁଅ ଝିଅ ବାହା ହେଇପାରୁନାହାନ୍ତି କି ନିଜେ ବାହା ହେଇପାରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ସେ ସାହାଯ୍ୟ କରୁଛନ୍ତି। ଆପଣଙ୍କର ବିବାହ ପ୍ରସ୍ତାବ ବି ଆସୁଛି। କିଛି ବ୍ୟକ୍ତି ଯଦି ପିଲା ଚାହୁଁଥାନ୍ତି, ସେ ବି ଏ ମାସରେ କିଛି ଶୁଭ ଖବର ପାଇବେ। ଆପଣଙ୍କର ଏକ ପ୍ରକାର ଇଚ୍ଛା ଯେମିତି ପୂରଣ ହେଉଛି। ଆପଣଙ୍କର ମନୋବଳ ବି ଦୃଢ଼ ହେଉଛି। ଧୀରେ ଧୀରେ ଆପଣଙ୍କର ମନୋବଳ ବି ମାସର ଶେଷ ଆଡ଼କୁ ଦୃଢ଼ ହେଇଯିବ ଯେ ହଁ, ମୁଁ ସବୁକିଛି କରିପାରିବି। ଦି ମୁନ୍, ଇଣ୍ଟୁସନ୍ ପାୱାର, ଆପଣଙ୍କର ଚିନ୍ତା କରିବାର ଶକ୍ତି, ଯାହାକୁ ବିଚାର କରିବାର ଶକ୍ତି ବହୁତ ପ୍ରଖର ହେବ ଆପଣଙ୍କର। ଆପଣ ଯେଉଁ ଜିନିଷଟାକୁ ସମସ୍ତେ ଦେଖିପାରନ୍ତିନି, ଆପଣ ସେଇଟାକୁ ଦେଖିପାରିବେ ଚିନ୍ତା ଶକ୍ତି ବଳରେ। ଏମିତି ଗୋଟେ ପରିସ୍ଥିତି ଆସିବ, ଦୂରରୁ ଦୂରଦୃଷ୍ଟି ଦ୍ୱାରା ଆପଣ ଜାଣିଦେବେ ଯେ ଘଟଣା ଏଇଭଳି। ଏମିତି ଗୋଟେ ପାୱାର ଆପଣଙ୍କର ଆସିପାରେ। ଟେନ୍ ଅଫ୍ କପ୍ସ, ଖୁସିର ମାହୋଲ। ସ୍ୱାମୀ ସ୍ତ୍ରୀ ପିଲାକୁ ନେଇକି ଗୋଟେ ଛୋଟ ପରିବାର ଆପଣଙ୍କର ବହୁତ ଖୁସିରେ। ଶେଷ ଆଡ଼କୁ ଆପଣଙ୍କୁ ଟିକେ ଆଶ୍ୱସ୍ତି ଲାଗିବ। ଭଲ ସମୟ ଆପଣ ଆସିଲା ବୋଲି ଆପଣ ଭାବିବେ। ଦେଖିବା ଆମର ଗଡ଼୍ ଗଡେସ୍ କ'ଣ କହୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆସିଲା ପରଶୁରାମ। ଆପଣ ଯିଏ ସହଜରେ ଯେଉଁ କାମ ହେଇନପାରେ, ଆପଣ କେମିତି ସେ କାମକୁ ହାସଲ କରିବେ, ସେଇଟାକୁ ଆପଣଙ୍କୁ ଶିଖେଇଦେବେ। କାହିଁକିନା ଆପଣଙ୍କ ପାଇଁ କାର୍ଡ଼ ଆସିଛି ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣ ଯେମିତି ହେଲେ ଆପଣ କାମ ହାସଲ କରିବେ। କୁଇନ୍ ଅଫ୍ ୱାନ୍ସ, ଏ କାର୍ଡ଼ ବି କହିଛି ଆପଣ ଯେମିତି ହେଲେ କାମ ହାସଲ କରିବେ। ଏ କାର୍ଡ଼ ବି କହୁଛି ଯେ ଅଲ୍ଟିମେଟ୍ ଜଷ୍ଟିସ୍ ଫର୍ ଅଲ୍।
ଯେଉଁଟା ସିଧାସଳଖ ନ ହୁଏ, ଓଲଟା ଭାବରେ ହେଉ, ନ୍ୟାୟ ଦରକାର। ଯେଉଁଟା ଆମ ଭୌତିକ ଜୀବନରେ ଦରକାର, ଯଦି ନହେଲା ଜୋର କରିକି ଛଡ଼େଇ ଆଣ। ଇଏ ସେଇଭଳିଆ ଆପଣଙ୍କର ପରିସ୍ଥିତି। ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯଦି କିଏ ଦୁଃଖରେ ଅଛନ୍ତି, ତାଙ୍କ କଥା ଆପଣ ଦେଖିପାରିବେନି। ଆପଣ କେମିତି ସେ ସୁଖରେ ରହିବ, ଆପଣ ସେ କଥା ହିଁ ଚିନ୍ତା କରିବେ। ତାକୁ ସାଙ୍ଗେ ସାଙ୍ଗେ ଆପଣ ସାହାଯ୍ୟ କରିବା ପାଇଁ ଆଗେଇ ଯିବେ। କାହିଁକିନା ଏ ଷ୍ଟ୍ରେଙ୍ଗଥ କାର୍ଡ଼ ବି ସେଇଆ କହୁଛି, ଆଉ ଏ କୁଇନ୍ସ ଅଫ୍ ୱାନ୍ସ ବି ସେଇଆ କହୁଛି। ଆପଣ ଯେମିତି ହେଲେ ତାକୁ ନ୍ୟାୟ ଦେବା ପାଇଁ ପଛେଇବେନି। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଏଇଟା ଭଲ କଥା, କିନ୍ତୁ ଓଭର କନଫିଡେନ୍ସଟା ଭଲ କଥା ନୁହେଁ। ସେ ସେତେ ସେତେ ଯୁଗରେ ପରଶୁରାମ କରିଥିଲେ। ଏବେ ତ ଦେଖି ଚାହିଁକି ଇଣ୍ଟୁସନ୍ ପାୱାରକୁ ଆପଣ ଟିକେ ନଜର ରଖିବେ। ଆପଣ ଚିନ୍ତା ଶକ୍ତି, ବିଚାର ଶକ୍ତି ବଳରେ ଆପଣ ନିଜେ ଦେଖିବେ ପରିସ୍ଥିତି କ'ଣ, ତାପରେ ଆଗେଇବେ। ନ ବୁଝି ନ ସୁଝିକି କୌଣସିଥିରେ ଆଗେଇବେ ନାହିଁ।